ମାଇଁ, କ'ଣ କରୁଛ?
ଚାଉମିନ ବନା ହଉଛି।
କ'ଣ କ'ଣ ପକେଇ ସାରିଲଣି?
ଗାଜର ପକେଇଛି, ଫୁଲକୋବି କାଟେ, ବନ୍ଧାକୋବି ପକଉଛି। ଏଗୁଡ଼ା ସବୁ ପଡ଼ିବନି, ଏଗୁଡ଼ା ସବୁ ପଡ଼ିବ। ଗୋଟେ କହିଲୁ, ରାଇସ୍ ହବ ଗୋଟେ, ସେଥିରେ ପଡ଼ିବ। ଏବେ ଚାଉମିନ ହେଉଛି, ଯେଉଁଟାକି କ'ଣ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପଡ଼ିବ ସେଥିରେ। ଦେଖ, କେତେ ସରୁ ସରୁ ମୁଁ କାଟୁଛି, ଦେଖୁଛୁ?
କ'ଣ ପିଉଛ?
କାଢ଼ା ପିଉଛି।
ପିଇଲେ କ'ଣ ହବ?
ଇମ୍ୟୁନିଟି ପାୱାର ବଢ଼ିବ।
ଓକେ, ତମ କାଢ଼ା ଦେଖେଇଲ। କ'ଣ କ'ଣ ପଡ଼ିଛି କାଢ଼ାରେ?
ବହୁତ କିଛି ଜିନିଷ।
ଭେଜିଟେବଲ?
ଅଦା, ଗୋଲମରିଚ, ଲବଙ୍ଗ, ଆଉ କ'ଣ ଗୁଜୁରାତି, ଆଉ ତେଜପତ୍ର, ଡାଲଚିନି, ହରିଡ଼ା, ବାହାଡ଼ା, ଅଁଳା, ଆଉ ତା ସତ୍ତ୍ୱେ ଜିରା, ତାପରେ ଲେମ୍ବୁ ଚିପୁଡ଼ା ହବ, ହଳଦୀ ପଡ଼ିବ, ପିଆ ହବ, ହେଲା।
ଟିକେ ପକେଇ ଦେଇଛି ତା ଭିତରେ। ତା ଭିତରେ ଆଜି ଆମର ପୁରା ବିନା ପିଆଜ ରସୁଣର ହବ। ଆମେ ପରେ ପିଆଜ ଆଡ଼୍ କରିବୁ। ତ ତେଲରେ କ'ଣ କରେ, ଏଗୁଡ଼ା ସବୁ ପରିବା ଗୁଡ଼ା କାଟି ଦେଇକି ଟିକେ ଭାଜିଦେବା। ଏଥିରେ ସବୁ ପଡ଼ିଛି, ଯେମିତିକି କ'ଣ କହିଲୁ, ଗାଜର, କୋବି ଆଉ କ୍ୟାପ୍ସିକମ୍ ସବୁ ଟିକେ ଟିକେ ଭାଜିଦେବା। ଆମର ଟିକେ ଫ୍ରାଏ ହେଇଗଲାଣି କୋବି ଗୁଡ଼ା। ତାପରେ ଆମେ ଚାଉମିନ ପକାଇଦେବା। ଚାଉମିନଟା ଆଡ଼୍ କରିଦେବା। ଆଡ଼୍ କରିକି ତାପରେ ଗୋଳେଇବା। ତାପରେ ଆମର ମିକ୍ସ ହେଇଗଲାଣି। ଏବେ ସବୁ ଆଡ଼୍ କରିବା। ଏଥିରେ କିଛି ବି ପକେଇନି ମୁଁ, ତ ସବୁ ଧୀରେ ଧୀରେ ଏବେ ଆଡ଼୍ କରିବା। ଟିକେ ପକେଇଲି ସୋୟା ସସ୍। ସୋୟା ସସ୍ ପଡ଼ିଲା। ତାପରେ ପଡ଼ିବ ଟମାଟୋ ସସ୍। ଟମାଟୋ ସସ୍ ପଡ଼ି ସାରିଲା ପରେ ତାପରେ ପଡ଼ିଲା କ'ଣ, ଚିଲି ସସ୍। ନା, ଆମ ଫୁଲ୍ ଅଛି, ସେଥିପାଇଁ ପଡ଼ିନି। ଚିଲି ସସ୍ ପଡ଼ିଲା। ତ ତାପରେ ଆକୁ ଏବେ କରିବା ମିକ୍ସ, ମିକ୍ସ, ମିକ୍ସ। ଲୁଣ ପଡ଼ିଲା। ଏଇଟା କ'ଣ କହିଲୁ, କହ।
ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ, ମରିଚ, ଗୋଲମରିଚ। ତାପରେ ଏବେ ତାକୁ କ'ଣ କରିବା?
ମିକ୍ସ।
Mix, mix, mix. ବାହାରୁ କିଣା ହେଇଗଲା, ଦେଖାଯାଉଛି ନା?
ହୁଁ।
ସେତିକି ଫିଙ୍ଗି ହେଇଯାଉଛି ତ ବାହାରକୁ। ସେତିକି କରିଦେ।
ଧନିଆ ପତ୍ର।
ଯୋଉଟାକି ସମସ୍ତଙ୍କର ଫେଭରାଇଟ୍।
ଫେଭରାଇଟ୍।
ଧଣିଆ ପତ୍ର ଏବେ ପଡ଼ିଗଲା। ତାପରେ ଏବେ କାଢ଼ିଦେବା ତ ମାମା ପାଇଁ, ମାମାକୁ ଡରେଇବା ହେଲା ଯେ ଆଜି ଆମେ ଖାଇଦେଲୁ ଚାଉମିନ ପିଆଜ ପକେଇ, ତମ ପାଇଁ ନାହିଁ। ଆଉ ତାକୁ କ'ଣ କରିବା? ମିକ୍ସ କରିଦେବା।
Mix, mix, mix.
ତାପରେ ତ ମାମା ପାଇଁ କାଢ଼ିଦେବା।
ବନ୍ଦ କରୁଛି। କିଏ ବନେଇଛନ୍ତି?
ରାନୀ।
କେମିତି ଲାଗୁଛି, ଖାଇକି କୁହ।
ବହୁତ ଟେଷ୍ଟି। ସାଧାରେ କରିଛି ମୋ ପାଇଁ, ବହୁତ ଟେଷ୍ଟି ହେଇଛି।
ଓକେ, ପିଆଜ।
ପିଆଜ ଏବେ ଆମର ପଡ଼ିବ ପିଆଜ, ଯେଉଁଟାକି ଆମେମାନେ ଖାଇବା। ମାମା ତ ପିଆଜ ଖାଇବେନି, ତ ସେଥିପାଇଁ ଆମେ କ'ଣ କଞ୍ଚା ପିଆଜ ପକେଇକି ଖାଇବା। ଆଉ ପିଆଜ ଟିକେ ପକେଇବି?
ନା।
ଏତିକି?
ହୁଁ।
ଚାଲ, ତତେ ଏବେ ଖାଇବା ଦେବି, କେମିତି ଲାଗୁଛି ଦେଖି ହେଲା। ଛନ୍ତି।
ଚାଉମିନ।
ତୋର ଆଜି ପସନ୍ଦ ହେଲା ନା ଚାଉମିନ?
ୟେସ୍।
କାଲି ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି?
ଦିଟା।
ଦିଟା, କାରଣ କାଲି ନନଭେଜ ଥିଲା, ସେଇଥିପାଇଁ ସେଇଟା ଟିକେ ବେଶୀ ଟେଷ୍ଟି ଲାଗିଥିବ ତତେ। ଆଉ ହଉ, ଖାଇଦେ।
କିଏ ବନେଇଛନ୍ତି?
ମାଇଁ।
ତା ଟୋନ୍ଟା ପୁରା ଭାଇନାଙ୍କ ଟୋନ୍ ଭଳିଆ ନା?
साई मेरा जीवन सहारा, साई मेरा जीवन सहारा, साई है जीवन, जीवन सत्य साई, साई है जीवन, जीवन सत्य साई।
ଆମର କଷ୍ଟର୍ଡ ହେଇକି ଥୁଆ ହେଇଛି। ତାପରେ ଏଠି ଆମ୍ବୁଲ ବତୁରୁଛି। ଆଉ ଏଠି ଆଜି ହେଉଛି ଜହ୍ନି ଆଳୁ ଆଉ ଛତୁ। ଛତୁଟା କାଲି ଯାହା ଥିଲା ଆଉ ଭାଜି ଦେଇଛି।
ଜହ୍ନି ଆଳୁ ପକେଇକି, ସାର୍ଙ୍କର ପସନ୍ଦ ଜହ୍ନି ସହିତ ଛତୁ। ମୁଁ ତ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଜହ୍ନି ଆଳୁରେ, ଆଳୁ ସହିତ କରିଛି, ସୋରିଷ ଦେଇକି, ସୋରିଷ ଆଉ ଟମାଟୋ ଆଉ କ'ଣ ଏଇ ନାଇଁ ବାବା, ସେମିତି କରିନି। ଏଇ ଯେଉଁ ଦେଖ, ସେ ପାଣି ଫାଟିଯିବ। ଏଇଟାକୁ ଏମିତି ଥାଉ, ମୁଁ ଫ୍ରିଜରେ ରଖିଦେବି। ତା ସରଟାକୁ ଇଏ କରିଦେଲୁ ନା, ଏଇ ଯେଉଁ କ'ଣ ଆମ୍ବୁଲ ଦେଇକି। ତ ଦେଖିବା ଆଜି କେମିତି ଲାଗୁଛି। କେମିତି ଲାଗୁଛି କହିବା ହେଲା। ଗୋଟା ମେନ୍ ଇନଗ୍ରିଡ଼ିଏଣ୍ଟ ଆମ୍ବୁଲ ଝୋଳ, ସେଇଟା ଟିକେ ପକେଇବା। କିନ୍ତୁ ଆମ୍ବୁଲଟା ଟିକେ ଟାଣ ଥିଲା, ମୁଁ ସେଥିପାଇଁ ଟିକେ ପାଣିରେ ବତୁରେଇଥିଲି, ଫିର୍ ବି ହେଲାନି। ତ ଆକୁ ଏବେ କିଛି ସମୟ ସିଝିବା ପାଇଁକି ଘୋଡ଼େଇ ଦେବା, ସବୁଗୁଡ଼ା ଯେମିତି ଟିକେ ମିଶିଯିବ। ଛତୁ ଆଉ ଆର ବେସର କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ ନିହାତି କହିବେ। ତାପରେ ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। କାଢ଼ି ସାରିଲା ପରେ ମୁଁ ଏବେ ସେଥିରେ ପକେଇଦେବି କିଛିଟା ରସୁଣ। ରସୁଣ ପକେଇକି ତାକୁ ଗୋଳେଇ ଦେବା ଟିକେ। ଗୋଳେଇକି ରସୁଣଟା ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଆଉ ବେସର ତା ଦେହରେ ପକେଇଦେବା, ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା,
ବହୁତ ଭଲ ଲାଗେ।
ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ଏବେ ଆମର ରେଡ଼ି ହେଇଗଲା ଛତୁ ବେସର। ଭେଜ୍ ପଲାଉ, ଯେଉଁଥିରେ କି ଘିଅରେ ମୁଁ ଅଲରେଡ଼ି ପକେଇ ଦେଇଛି ଟିକେ ଗୋଟା ମସଲା, ତା ସହିତ ପରିବା ମଧ୍ୟ କିଛିଟା କାଟିକି ରଖିଛି। ଏ ପରିବା ସବୁ ପ୍ରକାର ପରିବା ରଖିକି ପକେଇକି ତାକୁ ଏବେ ଭାଜିବା। ସେଥିରେ ପକେଇବା ସିଝିକି ଥିବା ସୋୟାବିନ୍। ସୋୟାବିନ୍ଟାକୁ ପକେଇ ଦେଇକି ତାକୁ ମଧ୍ୟ ଟିକେ ଭାଜିବା। ପରିବା ସହିତ ସୋୟାବିନ୍ଟା ବି ଟିକେ ଭଜା ହେବ। ତ ପରିବାଟା ଟିକେ ହେଇଗଲା ପରେ ଆମେ ଚାଉଳକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଆଉ ସେ ଚାଉଳଟା ଭଲ ଭାବେ ଧୋଇକି ଏବେ ସେଇ ପରିବାରେ ଆଡ଼୍ କରିବା। ପକେଇବା ଲୁଣ, ତା ସହିତ ହଳଦୀ। ହଳଦୀ ପକେଇ ଟିକେ ପକେଇବା ଚିନି। ଚିନି ପକେଇ ସାରିଲା ପରେ ଆଉ ମଧ୍ୟ ଟିକେ ଘିଅ ପକେଇବା। ଏବେ ପକେଇବା ଟିକେ ଘିଅ। ଘିଅ ପକେଇ ଦେଇକି ତାକୁ ଭଲ ଭାବେ କ'ଣ କରିବା ନା ଗୋଳେଇ ଦେବା। ଦେଖିପାରୁଥିବେ, ପାଣି, ଭାତ, ଭାତ ସହିତ ଚାଉଳ ସବୁ ପଡ଼ିଛି। ଏବେ କ'ଣ କରିବା, ତାକୁ ଆମେ କଭର କରିଦେବା। ବନେଇକି ରଖିଥିଲି ଗୋଟେ ସରବତ, ଯେଉଁଥିରେ କି ଭୁସି ପଡ଼ିଛି, ଚିଆ ସିଡ଼୍, ଲେମ୍ବୁ, ତାଳ ମିଶ୍ରି ସବୁ ସବୁ ପଡ଼ିଛି। ତ ସାର୍ଙ୍କୁ ଏବେ ଦବା, ଆଉ ଢଳି ଢଳିକି ଦବା ସାର୍ଙ୍କୁ, ବୁହାଇ ବୁହାଇକି ଦବା। ପିଇ ଦିଅ, ଘର ଖରାରୁ ଆସିଛ ସ୍କୁଲରୁ, ପିଇ ଦିଅ ଏବେ। ଗୋଳେଇ ଗୋଳେଇ ପିଅ, ତଳେ ବସିଯିବ। ଆଉ ଦିଅ, ପିଇ ଦିଅ। କେମିତି ଲାଗୁଛି?
ଭଲ ଲାଗିବନି?
ୱା ୱା।
ପୁଲାଉ ହେଇଛି, ଛତୁ ହେଇଛି ଆଉ ଦହି ହେଇଛି।
ଓହୋ, କେମିତି ଲାଗୁଛି?
ଭଲ ଲାଗୁଛି।
ତୁ ତରକାରୀଟା ଖାଉନୁ ଆକ୍ଚୁଆଲି। ପୁଲାଉ ହେଇଛି, ଛତୁ ବେସର, ସାଲାଡ଼, ତରକାରୀ, ଆଉ ସେଠି ଖାଉଛନ୍ତି ମାମା ଆଉ ନାନୀ। ଆମର ସବୁ ପ୍ରକାର ଫ୍ରୁଟ୍ସ କଟା ହେଇ ଥୁଆ ହେଇଛି, ଆଉ ଏଇଟା କଷ୍ଟର୍ଡ଼ ହେଇକି ଥୁଆ ହେଇଛି।
କଷ୍ଟ।
ଲାଷ୍ଟ ଟାଇମ୍ ମୁଁ ଟିକେ ଅଧିକ ଜେଲି ଟାଇପ୍ କରିଥିଲି, ତ ସମସ୍ତେ କହିଲେ ଏଇଭଳିଆ କରନ୍ତୁ। ସେଇଥିପାଇଁ ଏଥର ଡିମାଣ୍ଡରେ ହେଇଛି ଟିକେ ପାଣିଆ ପାଣିଆ କ'ଣ କଷ୍ଟର୍ଡ଼। ଚାଲନ୍ତୁ ଏବେ ସମସ୍ତଙ୍କୁ ଦବା, ଆଉ କ'ଣ ଜାଣିବା କେମିତି ଲାଗୁଛି। ତୋର କ'ଣ ତୋ ପାଟିରୁ ଲାଳ ବୋହିଲାଣି ନା? ଏମିତି ଏମିତି କର, ଲାଳ ବାହାରିଲାଣି ତା ପାଟିରୁ ବି, ଥୋପା ଥୋପା ହେଇ ପଡ଼ିଯିବ ଆଉ କିଛି ସମୟରେ। ତ ତା ପୂର୍ବରୁ ଦେଇଦେବା ସମସ୍ତଙ୍କୁ।
ସମସ୍ତେ ପିନ୍ଧିବା କାଲି ଶାଢ଼ୀ।
ଶାଢ଼ୀ ପିନ୍ଧିବେ କାଲି।
ନାଇଁ, ଆସୁନାହାନ୍ତି।
ଖାଇ କୁହନ୍ତୁ କେମିତି ହେଇଛି। ଖାଇ କୁହନ୍ତୁ କେମିତି ହେଇଛି।
Thank you. କେମିତି ହେଇଛି?
ତତେ ଆଜି ଦିଆ ହବନି, ତମେ ଲେଟ୍ରେ ଉଠିଛ, ସେଇଥିପାଇଁ ତମକୁ ବି ଦିଆ ହବନି। କେମିତି ହେଇଛି ତ? କେମିତି ହେଇଛି?
ବହୁତ ଟେଷ୍ଟି।
କେମିତି ହେଇଛି?
ବହୁତ ଟେଷ୍ଟି।
ଏଇଟା ଗରମ ପାଣି ପଡ଼ିଲା, ତାପରେ ଟିକେ ଲୁଣ ପଡ଼ିବ ଏଥିରେ। ଲୁଣ ପଡ଼ି ଟିକେ ହାଲକା ସେ ଖାଲି କ'ଣ ଗୋଟେ ଥର ଫୁଟିବ। ଆଜି ଟେଷ୍ଟ କରିବେ। ଏଇଟା ସିଝିଛି, ବାସ୍ ଖାଲି ଟିକେ ମାନେ କ'ଣ କହିଲେ, ଗରମ ପାଣି ପକେଇଲେ ଥଣ୍ଡାରେ ଆମେ ଥିଲା ତ ସେଇଟା ଭଲ ଲାଗିବ। ତ ଏଇଟା ଏବେ ଆଜି ଗୋଟେ ଆଉ ଗୋଟେ ରେସିପି ହବ। ଆମେ ଖାଲି ଖାଉଛୁ, ପିଉଛୁ ଆଉ ଶୋଉଛୁ।
ଶୋଉଛୁ। କଣ ବନଉଛ?
ଦେଖା ଆଣିକି କ'ଣ ବନା ହଉଛି ଆଜି। ପୁଣି ଗୋଟେ ନୂଆ ଆଇଟମ୍ ବନା ହଉଛି, ଯୋଉଟା କି ହଉଛି କ'ଣ?
Sweet corn.
Sweet କର୍ଣ୍ଣରେ ହବ। ତ ଆ ଦେହରେ ସବୁ ଏଗୁଡ଼ା ସବୁ ପଡ଼ିବ। ମୁଁ କାଟିକି ଅଲରେଡ଼ି ରଖିଦେଇଛି, ଏଗୁଡ଼ା ସବୁ ପକେଇବି। ତ ଚାଲ ପକେଇକି କରିବା। ଫାଷ୍ଟ ଗୋଟେ ପିଆଜ ପକେଇଦେବା। ପିଆଜ ପଡ଼େ, ଯିଏ ଚାହିଁବ ପକେଇ ପାରିବ, ନହେଲେ ପକେଇ ନ ପାରିବ। କାକୁଡ଼ି ଫାକୁଡ଼ି ବି ପକେଇ ପାରିବେ। ମୁଁ ଟିକେ ସାଧାରେ ବେଶୀ କିଛି ପକଉନି, ଅଳ୍ପ ଅଳ୍ପ କିଛିଟା ଜିନିଷ ପକେଇକି କରୁଛି। ଆଉ ତ ପିଆଜ ଆଉ ମକାକୁ ଟିକେ କ'ଣ କର୍ଣ୍ଣକୁ ଟିକେ ଆଣିକି ଜଷ୍ଟ ଗରମ ପାଣି ପକେଇ ଦେଇଛି, ଲୁଣ ପକେଇ ତା ଦେହରେ ପିଆଜ ପକେଇଦେଲି, ହେଲା। ତାପରେ ଏବେ ଏଇଟା ହେଉଛି କ'ଣ? Black salt. Black salt ଟିକେ ପକେଇଦେବା। ତାପରେ ନର୍ମାଲ ସଲ୍ଟ ବି ଟିକେ ପକେଇଦେବା, ହେଲା। ତାପରେ ଏଇଟା ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲେ। ତାପରେ ଏଇଟା ହେଉଛି କ'ଣ କହିଲୁ? ଚାଟ୍ ମସଲା, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଗୋଟେ। ଚାଟ୍ ମସଲା ପକେଇଦେଲେ। ତାପରେ ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲେ। ଏଇଟା ହେଉଛି କ'ଣ କହିଲୁ? ଲଙ୍କା ଗୁଣ୍ଡ ପକେଇଦେଲେ। ଏବେ କ'ଣ କରିବା ନା, ତାକୁ ଚଟାପଟ କ'ଣ କରିବା?
ମିକ୍ସ କରିବା।
ମିକ୍ସ, ମିକ୍ସ ଆଉ ମିକ୍ସ। ଆମର ଖାଲି ଖାଉଛେ, ଖାଉଛେ, ଖାଉଛେ ଆଉ
ଖାଉଛେ, ପିଉଛେ, ଶୋଉଛେ ଆଉ।
ତାପରେ ପକେଇଦେବା ଲେମ୍ବୁ।
ଲେମ୍ବୁ।
ଲେମ୍ବୁ ଚୁପୁଡ଼ି ଦେବା ଭଲ ଭାବରେ। ଚୁପୁଡ଼ି ଦେଲେ ହେଲା। ଚୁପୁଡ଼ିକି ବି ତାକୁ ଗୋଳେଇ ଦେବା। ଯାହା ହାତରେ ଧନିଆ ପତ୍ର ପକେଇ ପାରିବେ, ପୋଦିନା ଚଟଣି କରି ପକେଇ ପାରିବେ, ପୋଦିନା ଚଟଣି। ତାପରେ ଏବେ ସମସ୍ତଙ୍କୁ ଦବା। କେମିତି ହେଇଛି ଖାଇକି ସମସ୍ତେ କହିବେ। ଆଉ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ହେଇଛି ମକା। ତ ଏବେ ସମସ୍ତଙ୍କ ପାଇଁ ବାଢ଼ିଦେବା। ବାଢ଼ିକି ଏବେ ସମସ୍ତଙ୍କୁ ଦେଇଦେବା। ହେଇଛି କ'ଣ ମକା ସବୁ ଅନେଇକି ବସିଛନ୍ତି।
ଅନେଇକି ସବୁ ଟାକୁଳୁ।
ଅନେଇକି ବସିଛନ୍ତି ମକା ଖାଇବେ ବୋଲି। ଆଗ ନାନୀ ଦବା। ସେ ବା ସେ ମାମୁଁ ଭଣଜା କୁଆଡ଼େ ସମାନ ପ୍ଲେଟରେ ଖାଇବେ, ସେ କହିକି ହେଇଛି ମତେ। ଖାଇକି କୁହ କେମିତି ହେଇଛି।
ବଢିଆ ହେଇଛି।
ଆଦେ ଟିକେ ଆଉ ପଡ଼ିଥାନ୍ତା ଧଣିଆ ପତ୍ର
ରାନୀ ତ କରୁଛି ବଢିଆ ବଢିଆ।
ବାବା।
ଆଉ ପୋଦିନା ଚଟଣି। ଫ୍ରିରେ ମାନେ ଫ୍ରିରେ ପାଇଛନ୍ତି, ଗୋଟେ କୁକ୍ ପାଇଗଲେ, ହେଲା।
ଭାଇନା ଆସିଲେ କହିଲେ।
ଆଉ କ'ଣ କ'ଣ ସବୁ ଫ୍ରିରେ ପାଇଛ? ମସାଜ ଗୋଟେ ଫ୍ରିରେ ପାଇଛ।
ଏମିତି ଖାଇବା ଗଲା ଆମର ଯୋଉ ଭାଇନା, କୋଉ ଭାଇନା ମ?
ଏଇ ଯୋଉ ବିଜୁ ଜଇଁ।
କହିଲେ ଆମେ ରେଷ୍ଟୁରାଣ୍ଟ କାହିଁ ଯିବା କି?
ଏଇଠି ଖାଇବା।
ରେଷ୍ଟୁରାଣ୍ଟର ଫ୍ଲେଭର ପାଇବା।
ଏତେ ଭଲ ରୋଷେଇ କେମିତି ଶିଖିଲା? ତାର ରାଜ କଣ?
ମୋ ନା ମୋ ମମିର ଆକ୍ଚୁଆଲି ମାନେ ମୋ ମମି ହାତରେ ଯାହା ବି ସେ ଆଳୁ ଭର୍ତ୍ତା ବି ବନେଇବ, ବହୁତ ଟେଷ୍ଟି ବନେ।
ମମି। ମମି।
ତାପରେ ମୋ ମାଇଁଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିଛି। ମୋ ମାଇଁଙ୍କର ଗୋଟେ ଇଚ୍ଛା କି ସେ କେବେ ମାନେ କିଛି କିଛି ଜିନିଷରେ ବି ସେ ନୂଆ ନୂଆ ଖାଲି ଫୋନ୍ ଦେଖିବେ, ନୂଆ ଆଇଟମ୍। ସେଇଠୁ ହିଁ ମାନେ କ'ଣ ହେଇଛି ଆଉ ମମି ଆଉ ମାଇଁର ମିକ୍ସ।
ଇନ୍ସପିରେସନ ମିଳିଛି ତମକୁ।
ହଁ। କ'ଣ କଣ ହଉଛି? କଣ କହିବ କୋଉଠି ଏଇଠି?
ନା, ସେଇଠି ମାର୍ବଲ ଲଗା ହେଇନି।
ହଁ।
କୋଉଠି ମାର୍ବଲ ଲଗା ହେଇଛି?
ଏ ତ ସାଙ୍ଗ।
ତ ବାଏ।
ତା ଭାଇ ଭଉଣୀ ସମସ୍ତେ ନା କଣ? ହଁ। ମୁଁ ତା ଭାଷା ହିଁ ଓହୋ।
ଏଇଠି ବୋଧେ କାମ କରୁଛନ୍ତି, ଘର ଫର କାମ। କଣ କଣ ସପିଂ କଲ?
ଆହୁରି ବହୁତ ସାରା। ତମ ପାଇଁ କଣ ନେବା?
ଦେଖ କ'ଣ ନବ।
ଆମ ପାଇଁ ସବୁ କିଛି ତ ଅଛି ପାଖାପାଖି ଭାବେ। ଖାଇବା ଜିନିଷ ଗୋଟେ ବଢ଼ିଆ ଜିନିଷ ଅଛି। ବରା ଆମକୁ ବ୍ୟାଟର ବନେଇବାକୁ ପଡ଼ିବନି, ବାସ୍ ସେଇଟା ନେବା, ଗୋଳେଇବା ଆଉ ବରା କରିବା।
ଏଟା କ'ଣ ବିରି ଚାଉଳ ମିଶିକି ଥିବ?
ହଁ, ପାଉଡରଟା ଏଇଟା, ତାକୁ ନେଇକି ଆମେ ଗୋଳେଇକି କରିବା ବାସ୍।
ଆଉ ଦୋସାର କ'ଣ ଗୋଟେ ଥିଲା ଏଇଟା?
ଏଇଟା ଗୋଟେ ଅଛି, ହେଉଛି ଉତ୍ତପମ।
ତମେ କୋଉଟା ନେଲ?
ମୁଁ ନେଲି ଏଇଟା, ଇଡଲିଟା। ସେ ଇଡଲିଟା ନାହିଁ ଏଠି।
କାହିଁ, ଦେଖେଇଦେଲ।
ଏଇଟା ନେଲି।
ଏଇଟା ରାବା ଇଡଲି।
ରାବା ଇଡଲି, ଗୋଲାପ ଜାମୁନ ବି ହେଇପାରିବ, ସବୁ ହେଇପାରିବ।
ଗୋଲାପଜାମୁନ କିଏ ମିଠା ଖାଉଛି?
ସେଟା ଆପ୍ ଅଛି ଗୋଟେ ଏଡିଟ୍ କରିବା ପାଇଁ, ସେ ଆପ୍ରେ ଏଡିଟ୍ କରିକି ଏଇଟା ବି ହବ। ଆପଣ ବି ଆସିବେ।
କ'ଣ ସର୍ଚ୍ଚ କରୁଛ?
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଡ଼ାମ୍ ଦେଖିବେ। ଆକ୍ଚୁଆଲି ଏଇଠି ନେଟ୍ ସ୍ଲୋ ଅଛି କି? ତାଙ୍କୁ ଲାଷ୍ଟ।
ନେଟ୍ ଆସୁନି।
ଏଇଟା ହିଁ ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦେଲି।
2.8K followers.
ହଁ।
ବର୍ତ୍ତମାନ ସପିଂ କରିକି ଆସିଗଲେ।
ଚପଲଟା ଫିଙ୍ଗା।
ଚପଲକୁ ଫିଙ୍ଗିବ?
ଆଜି ପର୍ଯ୍ୟନ୍ତ କବାଟ ଖୋଲିବା ଶିଖିପାରିଲିନି 3 ମାସର ବାହାଘର ପରେ।
ମାନେ ତାର ସବୁବେଳେ ପାଟିଟା
ଦେଖୁଛୁ ନା?
ଚାକୁଳି ହଉଥିବ।
ଯୁଆଡୁ ଦେଖିଲା ଗୋଟେ ଆଣିକି ଭିଡ଼ିଓ।
ମାମା କଣ କରୁଛନ୍ତି?
ମାମା ତାଙ୍କର
ମାମା ସିଝା ବସେଇ ଦେଇଛନ୍ତି।
ସିଝେଇ ସାରିଲାଣି?
ନାଇଁ, ସିଝା ବସେଇ।
ସେଟା ଦେଇନି।
ମସଲା ମିଳିଲାନି।
ମସଲାଟା ଏଇଟାର ମିଳୁନି, ସେ ବିଟିରେ ବି ନଥିଲା ସୁପର ମାର୍କେଟରେ।
ଆଉ
ନା।
ସେଠି କ'ଣ ହେଲା ତମର?
ଆପଣ କୁଆଡେ ଯାଇଥିଲେ? ଆମେ ତ କାହିଁ ଆପଣ ଗଲେ ପାଇଲୁନି।
ଆମେ ଏପଟେ ଯାଇଥିଲୁ, ତମେ କୋଉ ଆଡ଼େ ଯାଇଥିଲ କି?
ଆମେ ଏଇପଟେ ଗଲୁ, ସେ ଟେଲର ପାଖକୁ ଯାଇକି, ସେ ଟେଲର ପାଖରୁ ସେ କରିସାରିଥିଲା, ତାକୁ ପଇସା ଦେଇଦେଲି। ତାପରେ ଆଉ ଗୋଟେ ଡ୍ରେସଟେ ଖାଲି ସାଇଡ୍ ଟିକେ।
ତାପରେ ମୁଁ ଗୋଟେ ମଲ୍ ଯାଇକି ସେଠି ଘଣ୍ଟେ ବୁଲୁଛି।
ଏଇ ଯୋଉ ବିଟି ସୁପର ମାର୍କେଟ।
କଣ କଣ ଆଣିଲ ଦେଖାଅ।
ଆଳୁ ଆଣିଲୁ।
କଣ ପାଇଁ?
ଆମେ ଆଳୁ ଆଣିକି ଆଇଛୁ।
ଆଳୁ ଆଣିବା ପାଇଁ
ଆଣିଛି, ମୁଁ ଟିକେ ନେବି ଆଉ ତାଙ୍କ ପାଇଁ ଟିକେ ରଖିବେ।
କଣ?
ଏଇଟା ଗୋଟେ ଖାଇବା ଜିନିଷ। ଏଇଟା ତାଙ୍କୁ ଟିକେ ଖାଲି କ୍ଷୀରରେ ପକେଇକି ଖାଲି କ୍ଷୀରରେ ପକେଇଦେବେ, ଖାଇବେ।
ଚକ ଚକ ଯୋଉ କ୍ଷୀରରେ ପକେଇ।
ଆଉ କଣ ଆଣିବି?
କଣ ଅନଉଛ?
ଆଉ ଏଇଟା ଗୋଟେ ତାଙ୍କର ପାଟି ଯୋଉ ମାଉଥ ୱାଶ, ଏଇଥିରେ ବି ଅଛି। କାଲି ବନେଇବା ସୁଜି, କାଲି ବନେଇବା।
କଣ?
ଏଇଟା ଖାଲି ଗୋଳେଇ ଦେବେ, ଏଇଟା ଇଟଲି ତିଆରି ହବ। ଏଇଟା ଖାଲି ଗୋଳା ହବ ଆଉ ଇଏରେ ପଡିବ, କଣ କହିଲେ?
ଇଡଲି।
ଇଟଲି।
ଚୁନା।
ରାବା ଇଡଲି, ରାବା।
ଆଉ ଏଇ ସବୁ
ଏଇଟା ରାଇସ୍ ପାଉଡର।
ନାଇଁ, ରାଇସ୍ ପାଉଡର ନାଇଁ, ଇଟଲି ବାଲା ପାଉଡର। ସେଇଟା କଣ ତା ଦେହରେ ମିଶିଛି କି ରାବା ଇଟଲି। ସେଇଟା ଗୋଳା ହେଇକି ମାନେ କଣ ଯୋଉ ଇଟଲି ଛାଞ୍ଚରେ ଖାଲି ଦେବେ।
ସବୁ ପକେଇବେ ନା ପରିବା ପକେଇବେ?
ପରିବା ଟିକେ ପକେଇବା, ପରିବା ଟିକେ ପକେଇକି, ଯେମିତି ସେଦିନ କରିନଥିଲି ଆମେ ମାନେ ଆଣରେ କରୁଛେ କି ସୁଜିରେ, ଏଇଟା ଡାଇରେକ୍ଟ ଏଥିରେ ପରିବା ଟିକେ ଆଉ ଛୁଙ୍କ କରି ଟିକେ ପକେଇଦବା।
ଭଗବାନ, କିଛି ବୁଝିପାରୁନି କଣ କଥା ହଉଛନ୍ତି ମାନେ।
ଆମେ କାଲି କରିଲେ ଜାଣିପାରିବେ। ଆଉ ଏଇଟା ଗୋଟେ ଆଣିଲି।
କୁଆଡ଼େ ଗଲା?
ପାଉଡର ଆଉ ଗୋଟେ ଫ୍ଲେଭର।
ସେ ଖେଳୁଛି।
କୋଉଠି?
ସେଟା ସରିଲାଣି କି?
ପାର୍କ ଯାଇ ଖେଳୁଛି।
ସେଟା ସରିଯାଇଛି।
ଅଳ୍ପ ଟିକେ।
କାହା ସହିତ?
ଆଉ ଏଇଟା
ଏଇଟା ଛୁଆଗୁରାଙ୍କ ସାଙ୍ଗରେ।
ଓହୋ।
ମିଶ୍ରି।
ମୁଁ ଗୋଟେ ନେବି, ସାଢେ ଛୋଟିଆଟେ ଆଣିଛି ତାଙ୍କର।
କଣଟା?
ଏଇ ମିଶ୍ରି।
ଆଉ ଯୋଉ ଗୋଟେ ଛତୁଆଟେ ନେଇଯିବ।
ହଁ, ଛତୁଆ।
ଆଉ ଛତୁଆ କହିଲେନି ଆଣିଥାନ୍ତେ ତମ ପାଇଁ?
ପକେଇକି ଆଣିଛି।
ଆଁ?
ବାଥରୁମରେ କ'ଣ ପକେଇବ?
ଏଇଟା ଗାଡ଼ିରେ ଲଗେଇବେ। ଏଇଟା ହଉଛି କ'ଣ କହିଲେ, ଫ୍ଲସରେ ପଡ଼ିବ, ମାନେ ଫ୍ଲସରେ ପଡ଼ିବ ସେଟା।
ପଡ଼ିଲେ କ'ଣ ହବ?
ତାପରେ ମୋର ସାମ୍ପୁ ଆଣିଲି ଏଇଟା।
ଫ୍ଲସରେ ପଡ଼ିଲେ ତମେ ଯେତେବେଳେ ମାରୁଛ, ତୁମ ଫିନାଇଲ୍ ପକେଇବ, ସ୍ମେଲଟା ମାନେ ଅଟୋମେଟିକାଲି ବାସ୍ନା ହବ। ଯୋଉ ଫ୍ଲସର ଯୋଉ ପାଣିଟା ଅଟୋମେଟିକାଲି ଆସିବ।
ଯୋଉଟା ସେଇଟା ଲାଟ୍ରିନ୍ ଯୋଉ ଇଏ ନାହିଁ, ସେଇଟାରେ ଖାଲି ଗୋଟେ ପକେଇଲେ ତାପରେ ସେଇଟାକୁ।
ତୋ ବ୍ଲାଉଜ ଆଣିଲୁନି କି?
ଆଁ?
ତୋ ବ୍ଲାଉଜ?
ମୋ ବ୍ଲାଉଜଟା ତାର ତାକୁ ଦେଇକି ଯାଇଥିଲି, ଆଇଲା ସେ ଦୋକାନ ବନ୍ଦ କରିଦେଇଛି। ପଇସା ଦେଇ ଦେଇକି ଆଉ ଗୋଟେ ଡ୍ରେସଟା ଦେଇଥିଲି ସାଇଡ୍ ମାରିବା ପାଇଁ।
ଦୋକାନ ବନ୍ଦ
ସେ 8ଟା ବେଳକୁ ବନ୍ଦ କରିଦେବ। କାଲି ଆସିବ।
ସିଏ ଦୋକାନ ବନ୍ଦ କରିଦେଇ ପଳେଇଛି। ଆଉ ଏଇଟା ସେ ଦବ ମତେ, ସିଏ ବାବାଙ୍କୁ
ପଇସା ଦେଇ ଦେଇଛୁ?
ୟାର ପରମାନେଣ୍ଟ କଷ୍ଟମର।
କଷ୍ଟମର ହେଇଗଲେଣି ତାର। ଆଉ ଗୋଟେ ଡ୍ରେସଟା ଦେଇଥିଲି ତ ସିଲେଇ କରିବା, ମୁଁ କହିଲି ଏ ଡ୍ରେସଟା ସିଲେଇ କରି ରଖିଦିଅ, ମୁଁ ଆଇଲା ବେଳେ ଏକାଥରେ ଧରିକି ଆସିବି। ଦେଖିଲା 8:30 ହେଇଗଲାଣି, ଧରିକି ଆଇଲି।
କ'ଣ ଦେଖୁଛୁ ନା କ'ଣ ଏଇଠି ମାର୍କେଟ?
ଏଇଟା ଦେଖଉଛ? ହଁ, ଆଉ ଗୋଟେ କଥା ଶୁଣ, ସେଠି ଜଣେ ଏଇ ଭିଡିଓ କରିଥିଲେ ହେଲା, ସେଠି ଜଣେ ଝିଅଟେ, ସେ କହିଲେ କି ଆଉ ଆପଣ ଭିଡିଓ କଣ ପାଇଁ କରୁଛନ୍ତି? ଆମେ କହିଲୁ ବ୍ଲଗ। ନା ତ ଆପଣ ଚ୍ୟାନେଲ ଦେଖନ୍ତୁ, ମୁଁ ଦେଖିବି। ସେ ତା ଫୋନରେ ଆମ ଚ୍ୟାନେଲ ମାରିକି ଦେଲେ, ଦେଖିବୁ।
ତାପରେ ତମର କହିଲା, ମୁଁ ବି ତମ ଭଳିଆ ଭିଡ଼ିଓ ବନେଇବି ଆକୁ କହୁଛି।
ସେ କହିଲେ କି ମୁଁ ମତେ ଏଇ ଭିଡିଓ ବନେଇବାର ଇଚ୍ଛା ଅଛି, କେମିତି ବନା ଭିଡିଓ ମତେ କୁହ, ମୁଁ ବନେଇବି।
କିଏ କହିଲା ସେଇ ଦୋକାନରେ?
ଏଇ ଭବାନୀ ନାନୀ ବି ଭିଡ଼ିଓ ବନାଏ।
ଏଇ ଯୋଉ
ହଁ, ସେଇ।
ଏ ଭବାନୀ ନାନୀ ବି ରିଲ୍ ବନାଏ, ଜାଣିଛୁ ନା ନାଇଁ?
ସ୍ମୃତି ଦୋକାନ।
ଏଇ
ନାଇଁ, ବିଟି ସୁପର ମାର୍ଟ ଏଇଗୁଡା ଯୋଉଠୁ ଆଣେ।
ଡାକୁନୁ କେମିତି ଡାକିବା କଥା? ଏଇ ଡାକୁଛି, ଭଲ କି ଡାକୁନୁ।
ଏ ପୁଚୁପାଡ଼ି, ଇଏ ବି ରିଲ୍ ବନାଏ।
କଣ? ତୁ ଭଲ ସେଇ ଯୋଉ ନଟିଆର ପାଡି ପାଡି ହଉଛୁ ଗଲା ବସିକି।
ପୁଚୁପାଡ଼ି।
ନଟିଆର ଫ୍ୟାନ୍ ହଉଛନ୍ତି ସିଏ।
ଗାଇସ୍, ଦେଖନ୍ତୁ ଏଇ ମହିଳାକୁ ଦେଖନ୍ତୁ, ଦି ଜଣ ମହିଳାକୁ।
ଇଏ ଦେଖନ୍ତୁ, ସିଏ ସ୍ତ୍ରୀର ଯୋଉ ଅନିକି ଧରିକି ବୁଲୁଛି ହେଲା।
ଦେଖନ୍ତୁ ଏଇ ଦି ଜଣ ମହିଳା କେମିତି ଗେଲ ହେଇକି କେମିତି ବୁଲୁଛନ୍ତି ସବୁବେଳେ। ଦି ଜଣ ମାନେ କେବେ ଅଲଗା ହଉନାହାନ୍ତି। ଦି ଜଣ ଅଲଗା ହେଇବ ସିଆଡ଼େ ଯା।
ତମେ ନଜର ଲଗାଉଛ।
ମୋ ମାଆଙ୍କଠୁ ସିଆଡ଼େ, ମୋ ମାଆଙ୍କଠୁ ଦୂରରେ ରୁହ।
ଜମା ଦେଖ ଦେଖ, ତମକୁ ଠେଲା ହଉଛି ଗୋଟେ, ମତେ ଠେଲା ହଉନି।
ସବୁବେଳେ ଏଇ ଦି ଜଣ ଲାଗିକି ରହୁଛନ୍ତି, ଫୁସୁ ଫୁସୁ ହଉଛନ୍ତି, ଫୁସୁ ଫୁସୁ ହଉଛନ୍ତି।
ନଜର ଲଗାଉଛ। ଭିଡିଓ କଥା କଥା ହେଲା।
ଏଇ ଦେଖ, ଫୁସଫୁସ ହଉଛନ୍ତି ସବୁବେଳେ, କଣ ନା କଣ ଫୁସଫୁସ ହଉଛନ୍ତି। ଏ ଖାଲି ଖାଲି।
ରୁହ ରୁହ।